ପେନସନ ବଦଲାନେ ପୁରୁଣା ପେନସନ ବ୍ୟବସ୍ଥାକେ ଲାଗୁ କରବାର୍‌କେ ଶିକ୍ଷକ ସଂଘର ଦାବି। ଜଣେ ଶିକ୍ଷକ 60 ବଛର କାମ କରିକରି 1000ନୁ 1200 ଟଙ୍କା ପେନସନ ପାଇବେ। ହେଲେ ଜଣେ ଏମଏଲଏ ଗୁଟେ ବଛର ଲାଗି ନିର୍ବାଚିତ ହେଲେ 30ରୁ 40 ହଜାର ଲେଖା ପେନସନ ପାଇବେ। ହେଲେ ସରକାରଙ୍କର ଇ ପାତର ଅନ୍ତର ନୀତି କାଏଁ ଯେ କରୁଛନ୍ ବୋଲି ପ୍ରଶ୍ନ କରିଛନ୍ ଶିକ୍ଷକ ସଂଘ। ଇତାକେ ନେଇକରି ଅଖିଳ ଭାରତୀୟ ପ୍ରାଥମିକ ଶିକ୍ଷକ ମହାସଂଘର ଆହ୍ୱାନରେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ମହାସଂଘ ଆଡ଼ୁ ଗୋଟିଏ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍।
ଦେଖୁନ୍, 2004ରୁ ସରକାର ଯେନ୍ କର୍ମଚାରୀମାନଙ୍କୁ ନିଯୁକ୍ତି ଦେଇଛନ୍ତି, ତାଙ୍କ ପାଇଁ ନୂତନ ପେନସନ୍ ନୀତି ଲାଗୁ କରିଛନ୍ତି ସରକାର। ସେଇ ନୂତନ ପେନସନ୍ ନୀତିରେ ଯେତେବେଳେ ଜଣେ ଶିକ୍ଷକ ରିଟାୟାର୍ଡ଼ କରୁଛନ୍ତି, ଏବେ ରିଟାୟାର୍ଡ଼ କରିଥିବାର ସମୀକ୍ଷାରୁ ଜଣାଯାଏ ସେ ସର୍ବାଧିକ 1200 ଟଙ୍କା ପେନସନ୍ ପାଉଛନ୍ତି। କିନ୍ତୁ ଏଣେ ଏମଏଲଏ ଏବଂ ଏମପି ମାନେ ବର୍ଷେ ଯଦି ପ୍ରତିନିଧିତ୍ୱ କରିଛନ୍ତି, ସେମାନେ ଜୀବନ ସାରା ତାଙ୍କର ପେନସନ୍ ସରକାର ବ୍ୟବସ୍ଥା କରୁଛନ୍ତି ଏବଂ ଦିନକୁ ଦିନକୁ ସେମାନେ ଭତ୍ତା ବଢ଼ାଇବା ପାଇଁ ବାଚନିକ ଭୋଟରେ ପାର୍ଲାମେଣ୍ଟରେ ଏବଂ ବିଧାନସଭାରେ ଗୁରୁତ୍ୱ ଦିଆଯାଉଛି। ଏଣେ ଯେଉଁ ଶିକ୍ଷକ ବନ୍ଧୁମାନେ ବା ଅନ୍ୟ କର୍ମଚାରୀମାନେ ଦୀର୍ଘ 20 ବର୍ଷ, 25 ବର୍ଷ, 30 ବର୍ଷ ଏହି ସମାଜ ସେବା କରୁଛନ୍ତି, ବିଶେଷ କରି ଶିକ୍ଷକମାନେ ଯେଉଁ ମଣିଷ ନିର୍ମାଣ କାରଖାନାର ଯନ୍ତ୍ରୀ ଭାବରେ ନିରବଚ୍ଛିନ୍ନ ସାଧନା କରୁଛନ୍ତି, ତାଙ୍କ ପାଇଁ ଏହି ପ୍ରକାର ଯେଉଁ ପ୍ରଥା ସରକାର ଲାଗୁ କରିଛନ୍ତି ତାହା ଅତି ନିନ୍ଦନୀୟ ଏବଂ ଦୁର୍ଭାଗ୍ୟଜନକ। ତେଣୁକରି ଏହି ପୁରୁଣା ପେନସନକୁ ଲାଗୁ କରିବା ପାଇଁ ଅଲ୍ ଇଣ୍ଡିଆ ପ୍ରାଇମେରୀ ଫେଡେରେସନର ଆନୁକୂଲ୍ୟରେ ଏବଂ ଅଲ୍ ଓଡ଼ିଶା ପ୍ରାଇମେରୀ ଫେଡେରେସନର ଆନୁକୂଲ୍ୟରେ ଗୋଟେ ସଚେତନତା ରଥ, ଓପିଏସ୍ ରଥ ପରିକ୍ରମା କରିବ ଆମ ସମଗ୍ର ଭାରତବର୍ଷରେ। ଏହି ପରିପ୍ରେକ୍ଷୀରେ ଆମ ଜିଲ୍ଲାରେ ମଧ୍ୟ ଏହି ପବିତ୍ର ନୂଆଖାଇ ସନ୍ଧ୍ୟା 8ଟାରେ ରଥ ଆସି ଆମ ଜିଲ୍ଲାରେ ପହଞ୍ଚିବ। ରାତ୍ରି ଯାପନ ପରେ ପରବର୍ତ୍ତୀ ଦିନ ମା ସୁରେଶ୍ୱରୀଙ୍କ ପାଖରେ ପୂଜା ଅର୍ଚ୍ଚନା କରି ସିଏ ଆମର ବୌଦ୍ଧ ଜିଲ୍ଲା ଏବଂ ସୋନପୁର ଜିଲ୍ଲାର କିଛି ସହର ପରିକ୍ରମା ପରେ ଗୋଟେ ପ୍ରତିବାଦ ସଭା କରାଯିବ ଏବଂ ଏହି ସଭାରେ ସରକାରଙ୍କୁ ଚେତାବନୀ ଦିଆଯିବ ଯେ ଏହି ପୁରୁଣା ପେନସନ୍ ପ୍ରଥା ତୁରନ୍ତ ଶିକ୍ଷକମାନଙ୍କର ଏବଂ କର୍ମଚାରୀମାନଙ୍କର ସ୍ୱାର୍ଥ ଦୃଷ୍ଟିରୁ ଲାଗୁ କରନ୍ତୁ ଏବଂ ନଚେତ୍ ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନର ନିଶ୍ଚିତ ଭାବରେ ସମ୍ମୁଖୀନ ହେବେ। ଏଣୁ ଆଜି ଏହି ପ୍ରେସ୍ କନଫରେନ୍ସ ଜରିଆରେ ସଂଗଠନ ତରଫରୁ ଆପଣମାନଙ୍କ ଜରିଆରେ ସରକାରଙ୍କୁ ଏହି ସୂଚନା ଦେବା ପାଇଁ ଏହି ସମ୍ମିଳନୀ କରାଯାଇଛି। ଏଣୁ ଆଶା ଆପଣମାନେ ଏହି ସମସ୍ୟାକୁ ଶାଣିତ ଭାବରେ ସରକାରଙ୍କ ପାଖରେ ଉପସ୍ଥାପିତ କରିବେ।
ପୁରୁଣା ପେନସନ ଲାଗୁ ଦାବିନେ ଗୋଟିଏ ସଚେତନତା ରଥ ସାଙ୍ଗେ ଦେଶ ଭ୍ରମଣ କରବାର୍‌କେ ଥିବାର ବେଲକେ ଆସବାର 20 ତାରିଖନେ ସୁବର୍ଣ୍ଣପୁରନେ ପହଞ୍ଚିବା ବୋଲି ସୂଚନା ଦେଇଛନ୍। ହେଲେ ସରକାର ଇଥିର ପ୍ରତି ବିଚାର କରିକରି ଆବଶ୍ୟକୀୟ ପଦକ୍ଷେପ ନ ନେଲେ ଆସବାର ଦିନରେ ଉଲଗୁଲାନ ଜୋରଦାର କରାଯିବା ବୋଲି ସୂଚନା ଦେଇଛନ୍। ଇ ସାମ୍ବାଦିକ ସମ୍ମିଳନୀରେ ସୁବର୍ଣ୍ଣପୁର और ବୌଦ୍ଧ ଜିଲ୍ଲାର ଶିକ୍ଷକମାନେ ସାମିଲ ଥିଲେ। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।